3 ଘଣ୍ଟା ହେଲା ମୁଁ ଭେଦେଇକି ରଖିଛି। ଆକୁ ଏଖଣା ଏମିତି ବାଟିଦେବା, ଭଲକି ଗ୍ରାଇଣ୍ଡିଙ୍ଗ କରିଦେବା। ଏମିତି ଛାଡ଼ିଦେବା ରେଷ୍ଟ କରିବା ପାଇଁ। ଏବେ ଦହିରେ ତଡ଼କା ଦେଇଦେବା, ଟିକେ ତେଲ ପକାଇଦେବା। ତେଲ ପଡ଼ିଯିବ। ଏଠି ଦହିରେ ଲୁଣ ଆଉ ବିଟ ଲୁଣ ଆଗରୁ ଗୋଳେଇକି ରଖିଛି। ଏବେ ତେଲ ଗରମ ହେଇଗଲାଣି, ସୋରିଷ ଟିକେ ପକେଇ ଫୁଟେଇଦେବା। ଶୁଖିଲା ଲଙ୍କା, ଭେରସୁଙ୍ଗା ପତ୍ର, ଛେଚା ରସୁଣ। ଏବେ ହେଇଗଲାଣି, ଆଜି ତଡ଼କା ଦେଇଦେବା। ଏବେ ଅଳ୍ପ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ଦେଇ ଭଲରେ ଗୋଳେଇଦେବା। ଏବେ ଦହି ପାଣି ରେଡ଼ି ହେଇଗଲାଣି। ଦହି ପାଣି ଆମର ରେଡ଼ି ହେଇଗଲା। ଏବେ ବରା ପାଇଁ ମୁଁ ନେଇଛି ବିରି, ବଟା ବିରି ଆଉ କିଛି ସୁଜି। ଏଥିରେ ମୁଁ ମିଶେଇବି ଅଳ୍ପ ଟିକେ ସୁଜି ଆଉ ଟିକେ ଲୁଣ। ମୁଁ 5 ମିନିଟ୍ ଭଲକି ଫେଣ୍ଟିବା। ଏବେ ଟିକେ ହେଇଗଲାଣି, ପୁରା ଫପସା ହେଇଗଲାଣି ପୁରା।
ଏଇଟା ତ ବାପା ଆଣିଛନ୍ତି କେମିତି? ଏ ହଙ୍କଟା ତ ଏଠି ହବନି।
ମୁଁ ଦହି ବରା ଖାଇବି ରବିବାରେ।
ଜାଣିଛ, ମଟର ତରକାରୀ ମାନେ ଆଳୁ ପଡ଼ିବନି।
ଡାଇରେକ୍ଟ ଦହିରେ ବୁଡ଼େଇଦେବା, ଫୁଲି। ଏବେ ଆମର ଦହିବରା ପାଇଁ ଆଳୁଦମ ତିଆରି ହେଇଗଲା। ଏବେ ଦେଖନ୍ତୁ, ଆମର ଦହିବରା ପୁରା ରେଡ଼ି ହେଇଗଲାଣି। ଏବେ ଆମେ ସଜେଇଦେବା, ତିଆରି କରିଦେବା, ସବୁ ଗୋଟେ ଗୋଟେ ସଜେଇଦେବା। ଦହିବରା ଖାଇଦେବା ତାପରେ। ଏବେ ସେ ଗାଣ୍ଠିଆ ଥୋଇଦେବା, ପିଆଜ, ଧନିଆ ପତ୍ର। ଏଟା ହେଲା ଚିଲି ସସ୍।
ଜୁହାର ହଉ ସଞ୍ଜବେଳେ।
ରେଡ଼ି ହେଇଗଲା ଦହିବରା। କେମିତି ହେଇଛି ରେସିପିଟା କମେଣ୍ଟ କରି କହିବେ। Thank you.